ନମସ୍କାର ସାଙ୍ଗମାନେ, ଆଜି ଆମେ ପ୍ରସ୍ତୁତ କରିବା ପାଇଁ ଯାଉଛନ୍ତି ଭେଜ୍ ବିରିୟାନୀ। ଦେଖନ୍ତୁ, ମୁଁ ଏଠି ଇଣ୍ଡିଆ ଗେଟ୍ର ବାସମତୀ ରାଇସ୍ ନେଇଯାଇଛି। ତାକୁ ଆମେ ଭଲ ଭାବେ ୱାଶ୍ କରି ରଖିନେବା। ଦେଖନ୍ତୁ, ମୁଁ ଏଠି ପାଣି ବଏଲ୍ କରି ନେଇଯାଇଛି। ସେଥିରେ ଆମେ ଖାଡ଼ା ମସଲା ସବୁ ପକାଇ ନେବା। ଦେଖନ୍ତୁ, ଖାଡ଼ା ମସଲା ସବୁ ପକାଇ ନେଲେ ଆଉ 2 ଟେବଲ୍ ସ୍ପୁନ୍ ମୁଁ ଅଏଲ୍ ନେଇଯାଇଛି। ଅଏଲ୍ ପକାଇଲେ ଆମର ରାଇସ୍ଟା ଲାଗିବନି, ଖିଲା ଖିଲା ରହିବ। ଗୋଟେ ସ୍ପୁନ୍ ଆମେ ଲୁଣ ପକାଇଦେବା। ଦେଖନ୍ତୁ, ମୁଁ ଏ ଚାଉଳକୁ ଭଲ ଭାବେ ଧୋଇ ରଖିଥିଲି। ଏବେ ଚାଉଳ ଆଡ଼୍ କରିନେବା। ଭଲ ଭାବେ ଗୋଳେଇ ଦେବା, ନହେଲେ ତଳଟା ଲାଗିଯିବ। ଦେଖନ୍ତୁ, ଆଉ 50% ବଏଲ୍ ହେଲା ପର୍ଯ୍ୟନ୍ତ ତାପରେ ଛାଣି ଆମେ ରଖିନେବା ରାଇସ୍କୁ। ଦେଖନ୍ତୁ, ଆମେ ମ୍ୟାରିନେଟ୍ ପାଇଁ ହଳଦୀ ନେଇଗଲେ, ଜିରା ପାଉଡ଼ର, ଧନିଆ ପାଉଡ଼ର, ମିର୍ଚା ପାଉଡ଼ର। ଦେଖନ୍ତୁ, ମୁଁ 2 ଟେବଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ଦେଇଦେବି। ଦେଖନ୍ତୁ, ଏଠି ମୁଁ ଫ୍ରେଶ୍ ଦହି ନେଇଯାଇଛି। ଫ୍ରେଶ୍ ଦହି ନେଇଯାଇଛି। ଦହି ପକାଇ ନେବେ ଆଉ ଭଲ ଭାବେ ମ୍ୟାରିନେଟ୍ କରି ରଖିବେ। ଦେଖନ୍ତୁ, ଭଲ ଭାବେ ମ୍ୟାରିନେଟ୍ କରିନେବା। ରଖିଲେ। ଏବେ ଦେଖନ୍ତୁ, ମୁଁ ପିଆଜ କାଟି ନେଇଛି, ଅଦା ରସୁଣ ପେଷ୍ଟ, ଭେଜିଟେବଲ୍ ସବୁ କାଟି ନେଇଛି। ଦେଖନ୍ତୁ, ଏଠି ମୁଁ ଖଡ଼ା ମସଲା ନେଇଯାଇଛି। ଏଠି ମୁଁ ଏଭରେଷ୍ଟର ସାହି ବିରିୟାନୀ ମସଲା ନେଇଛି। ଏଠି ଖଡ଼ା ମସଲା ଆଉ 15ରୁ 20ଟା କାଜୁ, ଟମାଟୋ ଗୋଟେ କାଟି ନେଇଯାଇଛି, 100 ଗ୍ରାମର ପନିର କାଟି ନେଇଛି। ଦେଖନ୍ତୁ, ଏବେ ମୁଁ ତେଲ ଗରମ କରି ନେଇଛି। ପିଆଜକୁ ଆମେ ଭାଜି ରଖିବା। ଦେଖନ୍ତୁ, ପିଆଜ ଭାଜି ନେବା। ଏଇଟା ଦମ୍ ଦେଲାବେଳେ ଆମେ ୟୁଜ୍ କରିବା। ଦେଖନ୍ତୁ, ଗୋଟେ ବାଉଲରେ ପେପର୍ ନେଇ ଆମେ ରଖିନେବା। ଅଏଲଟା ସୋକ୍ କରିନେବ ପେପର୍। ଦେଖନ୍ତୁ, ଏମିତି ଭାଜି ରଖିବା। ତାପରେ ଦେଖନ୍ତୁ, ଭେଜିଟେବଲ୍ କାଟି ନେଇଥିଲେ ଆମେ ତାକୁ ଛାଣି ରଖିବା। ଦେଖନ୍ତୁ, କୋବି ତ ହେଇଗଲାଣି। ଆମେ ଏବେ ବାଉଲକୁ ବାହାର କରି ନେବା। ଦେଖନ୍ତୁ, ଆଳୁକୁ ଭାଜି ନେବା ଏମିତି। ସବୁ ବାଉଲକୁ ବାହାର କରିନେବା। ଦେଖନ୍ତୁ, ମୁଁ ଏଠି ସୋୟାବିନ୍ ଗରମ ପାଣିରେ ବତୁରେଇ ଦେଇଥିଲି, ସେଟାକୁ ଆମେ ଛାଙ୍କିକିନା ଭାଜି ନେବା। ଦେଖନ୍ତୁ, ଏବେ ତେଲ ଗରମ କରି ନେଇଗଲି। ତା ଦେହରେ ଆମେ ଜିରା ପକାଇ ନେବା, ଖଡ଼ା ମସଲା ସବୁ ପକାଇ ନେବା। ଦେଖନ୍ତୁ, ଡାଲଚିନି ପକାଇ ନେଲେ। ତାପରେ ଆମେ 3ଟି ବଡ଼ ଇଲାଇଚି ପକାଇ ନେବା, ଛୋଟ ଇଲାଇଚି ଚାରୋଟି ପକାଇ ନେବା। ତାପରେ ଦେଖନ୍ତୁ, ଷ୍ଟାର ଆଉ ମୁଁ ଗୋଲମରିଚ ପକାଇ ଦେଇଛି। ଦେଖନ୍ତୁ, ମୁଁ ଏଠି ତେଜପତ୍ର ପକାଇ ନେଇ ଭଲ ଭାବେ ଭାଜି ନେବା। ତାପରେ ଆମେ ଦେଖନ୍ତୁ, ଏଠି ପିଆଜ ପକାଇ ନେବା। ରେଷ୍ଟ ଯେଉଁ ପିଆଜ ରଖିଥିଲେ ସେଟା ପକାଇକି ଆମେ ଭାଜି ନେବା। ପିଆଜଟି ଆମର ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜି ନେବା। ଦେଖନ୍ତୁ, ପିଆଜ ତ ଆମର ଦେଖନ୍ତୁ ହେଇଗଲାଣି। ଆମେ ଏବେ ଅଦା ରସୁଣ ପେଷ୍ଟ ରଖିଥିଲେ, ଆମେ ସେଟାକୁ ଆଡ଼୍ କରିନେବା। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ତ ହେଇଗଲାଣି। ଆମେ ଏବେ କାଟି ରଖିଥିବା ଟମାଟୋକୁ ଆଡ଼୍ କରିନେବା ଆଉ ଭଲ ଭାବେ କଷି ନେବା ମସଲାକୁ। ଦେଖନ୍ତୁ, ମସଲା ତ ହେଇଗଲାଣି। ଆମେ ଏବେ ସାହି ବିରିୟାନୀ ମସଲା ଏଭରେଷ୍ଟର ରଖିଥିଲେ, ସେଇଟା ଆମେ ଏବେ ଆଡ଼୍ କରିନେବା। ଦେଖନ୍ତୁ, ତାପରେ ଦେଖନ୍ତୁ, ଆମେ ଏଠି ଦହି ମ୍ୟାରିନେଟ୍ କରିକି ରଖିଥିଲେ, ଦହିକି ଭଲ ଭାବେ ପକାଇ ନେବା ଆଉ କଷି ନେବା। ଭଲ ଭାବେ କଷି ନେବା, ଯେମିତିକି ତେଲ ଆମର ଛାଡ଼ି ନେବ। ଦହି ପକାଇଲେ ତେଲ ଉପରକୁ ଉଠିଯାଏ। ଏ ଦେଖନ୍ତୁ, କେମିତି ମସଲା ମୋର ଭଲସେ କଷି ହେଇଯାଇଛି।
ଦେଖନ୍ତୁ, ଆମେ ଏଠି ଆଡ଼୍ କରିବା ଯେଉଁ ଭେଜିଟେବଲ୍ ସବୁ ଆମେ ଛାଣିକିନା ରଖିଥିଲେ, ଆମେ ଏବେ ଆଡ଼୍ କରିନେବା। ଆଉ 5ରୁ 10 ମିନିଟ୍ ଆମେ ଏବେ ଭେଜିଟେବଲ୍ ଦେଇ କଷି ନେବା, ଯେମିତିକି ଭେଜିଟେବଲ୍ ଭିତରକୁ ମସଲା ଭଲ ଭାବେ ଯିବ। ଦେଖନ୍ତୁ, ଆମେ ତ ହେଇଗଲାଣି। ମୁଁ ଏବେ ରଖିନେଇଛି। ଦେଖନ୍ତୁ, ଧନିଆ ପତ୍ର ଆଉ ପୋଦିନା ପତ୍ର ଅଳ୍ପ କିଛି ଏବେ ଆଡ଼୍ କରିନେବା। ତାପରେ ଦେଖନ୍ତୁ, ଦମ୍ ପାଇଁ ମୁଁ ଏଠି ଗୋଟେ ସିଲଭରର ନେଇଯାଇଛି, ଡେକ୍ଚି ନେଇଯାଇଛି। ସେଥିରେ ଆମେ ଘିଅ ନେଇନେବା। ଦେଖନ୍ତୁ, ତାପରେ ଦେଖନ୍ତୁ, ଲେୟାର ପାଇଁ ମୁଁ ରାଇସ୍ ଦେଇଦେଇଛି। ଗୋଟେ ଲେୟାର କରିନେବା। ତାପରେ ଦେଖନ୍ତୁ, ଭେଜିଟେବଲ୍ ପକାଇ ନେବା ଏମିତି। ତା ଉପରେ ଲେୟାରରେ ଭେଜିଟେବଲ୍ ପକାଇ ନେବା। ଦେଖନ୍ତୁ, ଭେଜିଟେବଲ୍ ଲେୟାର ତ ହେଇଗଲା। ଆମେ ଏବେ ପୁଦିନା ପତ୍ର, ଧନିଆ ପତ୍ର ପକାଇ ନେବା। ଦେଖନ୍ତୁ, ପିଆଜ ଭାଜିକିନା ରଖିଥିଲେ, ସେଇଟା ଆମେ ଏବେ ଆଡ଼୍ କରିନେବା। ତାପରେ କାଜୁ ଆଡ଼୍ କରିନେବା। ତା ଉପରେ ଆଉ ଥରେ ଲେୟାରିଂ କରିବା। ଦେଖନ୍ତୁ, ଲେୟାରିଂ ତ କରିନେଲେ। ଏବେ ଦେଖନ୍ତୁ, ତା ଉପରେ ଭେଜିଟେବୁଲ୍ ବି ଦେଇଦେଇଛି। ତା ଉପରେ ଆମେ ପକାଇ ନେବା, ପିଆଜ ପକାଇ ନେବା। ଦେଖନ୍ତୁ, ତା ଉପରେ ଯେଉଁ ଏଭରେଷ୍ଟର ସାହି ବିରିୟାନୀ ମସଲା ରଖିଥିଲେ, ହାଲକା ଆଡ଼୍ କରିନେବା। ଦେଖନ୍ତୁ, ତା ଉପରେ ମୁଁ ଗୋଟେ ଲେୟାରର ରାଇସ୍ ଦେଇଦେଇଛି। ତା ଉପରେ ଆମେ ପକାଇ ନେବା ଧନିଆ ପତ୍ର ଆଉ ପୁଦିନା ପତ୍ର। ତା ଉପରେ କାଜୁ ନେଇ ନେବା। ଦେଖନ୍ତୁ, ତା ଉପରେ ଘିଅ ଟିକେ ପକାଇ ନେବା। ଗୋଟେ ଚାମଚ ଘିଅ ପକାଇ ନେଲେ। ଦେଖନ୍ତୁ, ମୁଁ ଏଠି କେଶର କ୍ଷୀରରେ ପକାଇକିନା ରଖିଥିଲି, ସେଇଟା ଏବେ ପକାଇ ନେବା। ଆଉ ଅରେଞ୍ଜ କଲର୍ର ଫୁଡ଼୍ କଲର୍ ମୁଁ ପକାଇ ନେଇଥିଲି କ୍ଷୀରରେ, ସେଇଟା ଆମେ ଏବେ ଆଡ଼୍ କରିନେବା। ଦେଖନ୍ତୁ, ଏମିତି ପକାଇ ନେବେ। ତା ଦେହରେ ମୁଁ ଫାଳ ଫାଳ କରିକି ରଖିଥିଲି କଞ୍ଚା ଲଙ୍କା, କଞ୍ଚା ଲଙ୍କା ଆଡ଼୍ କରିଦେବେ। ଦେଖନ୍ତୁ, ମୁଁ ତା ଉପରେ ଏମିତି ଅଟାର ଗୋଳା କରିକିନା ତା ଉପରେ ଦେଇ ଦେଇଥିଲି। ତା ଉପରେ ଆପଣ ଢାଙ୍କୁଣୀଟା ଦେଇଦେବେ, ଯେମିତିକି ସ୍ମେଲଟା ପଦାକୁ ବାହାରିବନି। ତାପରେ ଦେଖନ୍ତୁ, ମୁଁ ପ୍ରି ହିଟ୍ କରିକି ରଖିଥିଲି ଏଠି ତାୱାକୁ, ତା ଉପରେ ଆମେ ଆଡ଼୍ କରିନେବା। ତାପରେ ଥୋଇଦେଲେ। ଥୋଇ ଦେଇକିନା ଆମେ ସିମ୍ରେ ରଖିନେଲେ। ଏବେ ଦେଖନ୍ତୁ କେମିତି ହେଇଛି ବିରିୟାନୀ। ସାଙ୍ଗମାନେ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। Thank.